ଦେଖନ୍ତୁ, ମହିଳାମାନେ 5 ଦିନ ହେଲା ଆଜିକି ତାଙ୍କ ପରିବାର ଛାଡ଼ି, ତାଙ୍କ ପିଲାମାନଙ୍କୁ ଛାଡ଼ି, ଏ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଧରିକି ରାତିଦିନ ଏଠି ବସିଛନ୍ତି, ତାଙ୍କର କ'ଣ ଅସୁବିଧା ହେଲା ଯେ ସେ ଆଜି ପରିବାର ଛାଡ଼ିକିରି ବସିଛନ୍ତି? ତାଙ୍କ ଆଖିରେ କାହିଁକି ଲୁହ? ଏ ସରକାର କ'ଣ ବୁଝିପାରୁନାହାନ୍ତି ମାଆମାନଙ୍କ କଥା? ତାଙ୍କର କ'ଣ ଏଇଟା କ'ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋରାପୁଟ ଜିଲ୍ଲା ବୋଲି କ'ଣ ତାଙ୍କର ମେସେଜ କିଛି କାନରେ ପଡ଼ୁନି ସରକାରଙ୍କର? ଏଇଠି ପୁରା ମହିଳା ଉପବାଚସ୍ପତି ଅଛନ୍ତି, ସେ ବୁଝିପାରୁନାହାନ୍ତି ମାଆଙ୍କ କଥା? ମା ଯେଉଁ ଆଜି କାନ୍ଦୁଛନ୍ତି, ଆଜି ଦୁର୍ଗା ପୂଜା ସମୟ, ଆଜି ସମସ୍ତଙ୍କ ଘରେ ଘରେ ପୂଜା ପୂଜି ଚାଲିଛି, କିନ୍ତୁ ମା ମାନେ ଆଜି ବସିଛନ୍ତି ଘରେ, ତାଙ୍କ ପାଖରେ ଟଙ୍କାଟିଏ ନାହିଁ। ମିଶନ ଶକ୍ତି ଆଜି ବନ୍ଦ କରିଛନ୍ତି।
6 ମାସ ହେଲାଣି ପାଇନା ପଇସା।
କବାଟ ସବୁଠି ଚାବି ପଡ଼ିଛି। ଏଇଟା ଦୁର୍ଭାଗ୍ୟର କଥା। ତା ପର ମୁହୂର୍ତ୍ତରେ ଏମାନେ ବସିଛନ୍ତି, ବାରମ୍ବାର ଜଣାଉଛନ୍ତି ବିଡ଼ିଓଙ୍କୁ, ଆମର ଦୁଃଖ ସରକାରଙ୍କୁ ଜଣାଅ, ତଥାପି ବିଡ଼ିଓ ଏଇଠି ସାଇଲେନ୍ସ ରହିଛନ୍ତି। ଇଏ କ'ଣ ଚାଟୁକାର, ସରକାରର ଚାଟୁକାର ଏମାନେ? ମାଆମାନଙ୍କ କଥା ବୁଝିବାର ଆଙ୍କର ଶକ୍ତି ନାହିଁ, ଆଙ୍କର ସାହସ ନାହିଁ? କାହିଁକି ଆଜି ବସିଛନ୍ତି, ଖଟୁଛନ୍ତି? ତାଙ୍କର ପ୍ରାପ୍ୟ କେତେ ଦେଉଛନ୍ତି ଏ ସରକାର? ମାଆମାନେ ଖଟୁଛନ୍ତି, ପରିଶ୍ରମ କରୁଛନ୍ତି, ପ୍ରାପ୍ୟ କେତେ ଦେଇଛନ୍ତି ତାଙ୍କୁ? ତାଙ୍କର ଦେବାର ଦାୟିତ୍ୱ ଅଛି କି ନାହିଁ? 24 ବର୍ଷ ସରକାର ଭିତରେ, ବିଜେଡ଼ି ସରକାର ଭିତରେ ମାଆମାନେ ପାଇଛନ୍ତି କ'ଣ? ସିଏ ଗଲା ପରେ ବିଶ୍ୱାସ ରଖିଥିଲେ, ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିଲେ, ଲଲିପପ୍ ଖୁଆଇଥିଲେ ମାଆମାନଙ୍କୁ ଯେ ତମମାନେ ଆମକୁ ଭୋଟ ଦିଅ। ତା ପର ମୁହୂର୍ତ୍ତରେ ଯେଉଁ ବାର୍ତ୍ତା କହିଥିଲେ, ଆମେ ଏସା କରିବୁ, ତେସା କରିବୁ, ମାଆମାନଙ୍କର ସମସ୍ୟା ବୁଝିବୁ, ମାଆମାନଙ୍କୁ ଥଇଥାନ କରିବୁ, କାହିଁ ଆଜିର ପରିସ୍ଥିତି? ମାଆମାନେ ଆଜି ରାଜରାସ୍ତାରେ। ତେଣୁ ଆଙ୍କୁ ଏ ସରକାରଙ୍କୁ ରିକ୍ୱେଷ୍ଟ କରାଯାଉଛି, ସମ୍ମାନର ସହିତ କୁହାଯାଉଛି, ତାଙ୍କର ପ୍ରାପ୍ୟ ତାଙ୍କୁ ଦିଅନ୍ତୁ, ତାଙ୍କୁ ଏମିତି ହଇରାଣ କରନ୍ତୁନି, ତାଙ୍କ ଆଖିରୁ ଏମିତି ଲୁହ ବାହାର କରନ୍ତୁନି। ଯାହା ଦେଇଛନ୍ତି ସୁଭଦ୍ରା ଯୋଜନା, ସବୁ ମାଆମାନେ ଜାଣିଛନ୍ତି, ସବୁ ଦେଖିଛନ୍ତି। ଆଖିରେ ଲୁହ, ଦେହରେ କୋହ, ରକ୍ତ ତାତୁଛି। ମା ଦୁର୍ଗାଙ୍କର ଆଜି ପୂଜା ଚାଲିଛି। ମାଆମାନଙ୍କ ଦେହରେ ଆଜି ଦୁର୍ଗାଙ୍କର ଅବତାର ଅଛି। ମାଆମାନେ ଦିନେ ଦେଖେଇଦେବେ ତାଙ୍କର ଶକ୍ତି, ନିଶ୍ଚିତ ଭାବରେ ଦେଖେଇବେ ମାଆମାନେ କ'ଣ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମାଆମାନଙ୍କର ପ୍ରାପ୍ୟ ଦିଅନ୍ତୁ।
ମ୍ୟାଡ଼ାମ୍, ଦେଖନ୍ତୁ, 5 ଦିନ ହେଲାଣି ବସିଛନ୍ତି, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି ସରକାର କିମ୍ବା କୌଣସି ପ୍ରଶାସନିକ ଅଧିକାରୀ।
ଆମେ ସରକାରକୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ପ୍ରଶାସନକୁ ଫାଷ୍ଟ ଅନୁରୋଧ କରୁଛୁ, ସେ ସରକାରଙ୍କ ପାଖରେ ପହଞ୍ଚନ୍ତୁ, ଆଉ ମାନଙ୍କ ଜରିଆରେ ବି ମାଆମାନଙ୍କର ଦୁଃଖ ଯାଉ ଭୁବନେଶ୍ୱର। ଆମ ମ୍ୟାଡ଼ାମକୁ ବି ଜଣାନ୍ତୁ, ପ୍ରଭାତୀ ମ୍ୟାଡ଼ାମକୁ ଜଣାନ୍ତୁ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ବାଚସ୍ପତି ବି ସେ ଜଣେ ମହିଳା ଅଛନ୍ତି। ଏଇଟା କହିବା ଆବଶ୍ୟକତା ରହିଛି କି ଏଇଠି? ସବୁଠୁ ସମସ୍ୟା, ସବୁଠୁ ଦୁର୍ଭାଗ୍ୟର କଥା ଓଡ଼ିଶା ମାଟିରେ ମାଆମାନଙ୍କର କଥା ଯେ ଯେଉଁ ସରକାର ମାଆମାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ସିଏ କେବେ ତିଷ୍ଠିବେନି। 2029କି ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଏଇଟା ବିଧାନସଭାରେ ପଡ଼ିବ। ଆମର କଂଗ୍ରେସର ଏମ୍ଏଲ୍ଏ ଯେତିକି ଅଛନ୍ତି, ଆମେ ତାଙ୍କୁ ଜଣେଇବୁ ଯେ ବିଧାନସଭାରେ ଏଇଟା ନିଶ୍ଚିତ ପଡ଼ିବ। ତାଙ୍କ ସହିତ ଆମର ପ୍ରେସିଡେଣ୍ଟ ଅଛନ୍ତି, ଏଠି ବସିଛନ୍ତି, ସେ ବିଧାନସଭାରେ ପକେଇବେ। ଯାହା ହେବ ବି ବିଧାନସଭା ଘେରାଉ ହେବ ଏବଂ ଆନ୍ଦୋଳନ ଜାରି ରହିବ।
ନା, ଆଜିକି 4-5 ଦିନ ହେଲାଣି ବିଧାନସଭା ଭିତରେ ଏପର୍ଯ୍ୟନ୍ତ କଂଗ୍ରେସ ଏଇ ପ୍ରସଙ୍ଗ ଉଠେଇନି, ସେ ଉପରେ କ'ଣ କହିବେ?
ବିଧାନସଭାରେ ଏଇଟା ଜାଣିନଥିଲେ ବୋଧେ ଘଟଣାଟା। ତେଣୁ ଯେତେବେଳେ ମୁଁ ଆସିଲି, ଏବେ ଜାଣିଲି। ମୋର ଆଶା ଅଛି, ମୋର ଦଳର ଏମ୍ଏଲ୍ଏ ମାନଙ୍କୁ ମୁଁ ଜଣେଇବି ଏଇ ଘଟଣା। ମାଆମାନଙ୍କର ସମସ୍ୟା ଏଇଟା ଓଡ଼ିଶାର ସବୁ ମହିଳାଙ୍କର ସମସ୍ୟା। ଏଇଟା ଖାଲି କୋରାପୁଟ ଜିଲ୍ଲାର କି ଅବିଭକ୍ତ କୋରାପୁଟର ନୁହଁ, ଓଡ଼ିଶାର ସବୁ ମହିଳାମାନଙ୍କର ସମସ୍ୟା। ଏଇଟା ବିଧାନସଭାରେ ପକେଇବି।
ସମାଧାନ ନହେଲେ କ'ଣ ବାଟ କରିବେ ଭାବୁଛନ୍ତି କଂଗ୍ରେସ ପକ୍ଷରୁ?
ନିଶ୍ଚିତ ଭାବରେ ଯଦି ବିଧାନସଭାରେ ପଡ଼ିଲା ପରେ ଯଦି ସରକାର ନ ଶୁଣନ୍ତି, ତାହେଲେ ବିଧାନସଭା ଏଇ ମହିଳାମାନେ ହିଁ ବିଧାନସଭା ଘେରାଉ କରିବେ।
ଏ ପୂର୍ଣ୍ଣ କଂଗ୍ରେସ ସମର୍ଥନ କରିବ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ ଅଛି, ମହିଳା ସାଙ୍ଗରେ ମୁଁ ଅଛି। ମୁଁ ନିଶ୍ଚିତ ଭାବରେ ତାଙ୍କୁ ମୋର ଯେତିକି ପାରିବି, ମୁଁ ତାଙ୍କୁ ସହଯୋଗ କରିବି।
ନେଇଯିବେ।
ଦେଖନ୍ତୁ, ଆଜି ମା ମାନେ 5 ଦିନ ତାଙ୍କର ଷ୍ଟ୍ରାଇକ୍ ଚାଲିଛି, ବଟ୍ ଆଜି ଆମର ମୀନାକ୍ଷୀ ମହିଳା ସଭାପତି ସଭାନେତ୍ରୀ ଆସନ୍ତି ମୀନାକ୍ଷୀ ବାହିନୀପତି।
ବିଡ଼ିଓ ଅଛନ୍ତି, ବିଡ଼ିଓ ଇନଚାର୍ଜରେ ଅଛନ୍ତି ମ୍ୟାଡ଼ାମ। ବିଡ଼ିଓ ରେଗୁଲାର ବିଡ଼ିଓ ବି ନାହାନ୍ତି। ଜୟପୁର ବିଡ଼ିଓ ଏଠି ଇନଚାର୍ଜରେ ଅଛନ୍ତି। ରେଗୁଲାର ବିଡ଼ିଓ ନାହାନ୍ତି। ନାଇଁ।
ତ ଆମେ ସରକାରକୁ ଏଇଟା ଜଣାଉଛୁ ଆଉ ଆମେ କଂଗ୍ରେସ ପାର୍ଟି ତରଫରୁ ଆମେ ବି ବିରୋଧୀ କରୁଛୁ, ଯେହେତୁ ମହିଳାମାନେ ଆଜିକୁ 5 ଦିନ ହେବ ସେମାନେ ଖାଇନାହାନ୍ତି, ପିଇନାହାନ୍ତି, ସେମାନେ ରାତି ଦିନ ବସିକି ଏକ କରିକି ବସିଛନ୍ତି।
ବିଡ଼ିଓ ଥାଇ ନାହାନ୍ତି, ବଡ଼ ବାବୁ ଥାଇ ନାହାନ୍ତି। ବଡ଼ ବାବୁ କହିଛି ମୁଁ, କଥା
ତ ଆମର ଫଣ୍ଡାମେଣ୍ଟାଲ ଲେବଲରୁ ସେମାନେ।
ମାନେ ତୃଣମୂଳ ଲେବଲରୁ ସେମାନେ ସବୁ କାମ କରୁଛନ୍ତି, ସବୁ ତଥ୍ୟ ଆଦାୟ କରୁଛନ୍ତି। ମୁଁ ସବୁବେଳେ ଦେଖୁଛି। କିନ୍ତୁ ଏବେ ଯେଉଁ ରିବୁନିମାନଙ୍କୁ ଗୋଟେ ଗୋଟେ ରିବୁନିକୁ ଗୋଟେ ଗୋଟେ ଏମ୍ବିକେ ରଖାଯାଉଛି, ବଟ୍ ସେଇଟା ଦୁଇ ଜଣ ତିନି ଜଣ ରଖିଥିଲେ ଭଲ ହେବ। ସେମାନଙ୍କୁ ବହୁତ ପ୍ରେସର ହେଉଛି। ଏବେ ଗାଁରେ ଯଦି ଜଣଙ୍କୁ ଝାଡ଼ା ବାନ୍ତି ହେଉଛି, ରୋଗ ବେମାର ହେଉଛି, ମାନେ ଏମ୍ବିକେ ମା ମାନେ ଏମାନେ ହିଁ ଯାଉଛନ୍ତି ଆଉ ଫାଷ୍ଟ ପରୀକ୍ଷା ନିରୀକ୍ଷା କରୁଛନ୍ତି ଆଉ ଡାକ୍ତରଖାନାରେ ଆଣିବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। କିନ୍ତୁ ଏ ସରକାରଙ୍କୁ ଆଖି ଦୁଶୁ ନାହିଁ। ଯେହେତୁ ମା ମାନେ ଆଜିକୁ 5 ଦିନ ହେବ ସେମାନେ ରାଜରାସ୍ତାରେ ହରୁଛନ୍ତି, ତ ସରକାର ଆଖି ଦେଖନ୍ତୁ ଏବଂ ତାଙ୍କର ନିଦ ଭାଙ୍ଗିଲା କି ନାହିଁ ସେମାନେ ଉଠନ୍ତୁ ଏବଂ ଆପଣମାନଙ୍କର ମାଧ୍ୟମରେ ବି ଯାଇକି ପହଞ୍ଚୁ ବୋଲିକି ମୋର ଆଶା ବିଶ୍ୱାସ। ମା ମାନଙ୍କର ଯେଉଁ 6 ମାସ ହେବ ତାଙ୍କର ଦରମା ପାଇନାହାନ୍ତି, ସେଇଟା କିପରି ଭାବରେ 5 ମାସର ଦରମା କରିବେ, ତାହା ଆମେ ସରକାରକୁ ଏହି ମାଧ୍ୟମରେ ଜଣାଉଛୁ।
ମୋ ନାଁ ହେଉଛି, ନମସ୍କାର, ମୋ ନାଁ ହେଉଛି ଆଲାଦିନୀ ଖିଲ। ଆଉ ଆମେ ଆଜିକୁ 5 ଦିନ ହେଲାଣି ଆମେ ଏ ଧାରଣାରେ ବସିଛୁ, ଆମର ଯେଉଁଟାକି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ସେଇ ଆଶାରେ, ଆଉ ଆମର ଆକାଉଣ୍ଟ ପେ ଦରମା ହେଉ ବୋଲିକି। ଆମର 6 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଦରମା ଦେଇନାହାନ୍ତି। ଆହୁରି ଆମମାନେ ଚାହୁଁଛୁ କି ସରକାର ନିଶ୍ଚୟ ଶୁଣିବେ ବୋଲି ଆଶା ରଖିଛୁ। କିନ୍ତୁ ଯେଉଁ କାମ ଫିଲ୍ଡ ଲେଭେଲରେ ଯାଇକି ଯେତିକି ଲୋକ କାମ କରୁଛନ୍ତି, ଆମମାନେ ସିଆର୍ପି ମାନେ କେତେ ବହୁତ ପରିଶ୍ରମ କରୁଛନ୍ତି। ମାନେ ଯେତିକି ଡିପାର୍ଟମେଣ୍ଟ ଅଛନ୍ତି, ସରକାରୀ ଡିପାର୍ଟମେଣ୍ଟ, ସେମାନେ ଜଣେ ଜଣେ ଗୋଟେ ଗୋଟେ କାମ ଯାକ ଆମମାନଙ୍କୁ ପ୍ରେସର ପକାଉଛନ୍ତି ନା, ସେ ସବୁ କାମ ଆମେ କରିକି ଆସିକି ଦେଖାଉଛୁ ଆଉ ସେ କାମ ସକ୍ସେସ୍ ବି ହେଉଛି ଆଉ ମାଆମାନଙ୍କର ଉନ୍ନତି ବି ହେଉଛି। ଉନ୍ନତି ହେଉ ବୋଲି କାମ କରୁଛୁ, ସେସବୁ ଉନ୍ନତି ବି ହେଉଛି। ଯେଉଁଟାକି ଲାଟ୍ରିନ୍ ଠାରୁ ଆରମ୍ଭ କରିକି ଘର, ପେନସନ୍, ଯାହାର ବ୍ୟାଙ୍କ କାମ କି ଯେକୌଣସି କାମ ମଧ୍ୟ ଯେଉଁଟାକି ତାଙ୍କ ଦ୍ୱାରା ହେଇପାରୁନାହିଁ, ମାଆମାନେ କରିପାରୁନାହାନ୍ତି, ବାହାରକୁ ଆସିକି ସେମାନେ କାହା ପାଖରେ ଯୋଗାଯୋଗ କରିବୁ ସେମାନେ ଜାଣିପାରୁନାହାନ୍ତି, ସେ ସବୁ ସୂଚନା ଆମେ ଗାଁ ମଧ୍ୟରେ ଆମମାନେ ନେଇକି ପହଞ୍ଚଉଛୁ, ଶୁଣଉଛୁ, ସେମାନଙ୍କୁ ବୁଝାଉଛୁ। ତା ସହିତ ବାଲ୍ୟ ବିବାହ ମଧ୍ୟ ମଝିରେ କେତେ ଘଟଣା ଘଟି ଯାଉଥିଲା, ଏବେ ଦେଖିବାକୁ ଗଲେ ଏଇଟା କମ୍ ବି ହେଇଗଲାଣି। କାହିଁକିନା ପ୍ରତ୍ୟେକ ଜିପିରେ, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ସିଆର୍ପି ଭଉଣୀମାନେ ସମସ୍ତଙ୍କ ପାଖରେ ଯେଉଁମାନେ ପାଠ ପଢ଼ଉନାହାନ୍ତି ପୁଅ ଝିଅମାନେ, ସେମାନଙ୍କୁ ମଧ୍ୟ ତାଙ୍କର ବାପା ମାଆକୁ ବୁଝାସୁଝା କରିକି ସ୍କୁଲରେ ବି ପଠାଇଲେ। ଆହୁରି କିଶୋରୀ ବାଳିକାମାନଙ୍କୁ ମଧ୍ୟ ଏମିତି କରିବାଟା ଠିକ୍ ନୁହଁ, ତୁମର ଏଇ ପ୍ରକାରରେ ତୁମର ଅପପୁଷ୍ଟି ହେବ, ଏସବୁ ବିଷୟବସ୍ତୁ ସବୁ କିଛି ଆମମାନେ ସେମାନଙ୍କୁ ଶିଖାଉଛୁ। ଆହୁରି ପୁଣି ଯେଉଁଟାକି ଆଗରେ ମାଆମାନେ ଦସ୍ତଖତ ମାରିବା ପାଇଁ ବି ଜାଣୁନଥିଲେ, ସେଇମାନେ ଯେକୌଣସି ଲୋକ ଠକାମି ଲୋକ ଆସିକି ତାଙ୍କ ପାଖକୁ ଭୋଟ ମାରିକି ମଧ୍ୟ ନେଇଯାଉଥିଲେ। ତେଣୁକରି ଆମମାନେ ସେମାନଙ୍କୁ ଖାସ୍ କରି ଆମେ ସେମାନେ ସିଗ୍ନେଚର୍ ଯେମିତି କରିପାରିବେ ସେ ବିଷୟ ବି ଆମେ ଶିଖେଇଛୁ, ହାତ ଧରେଇକି ଶିଖେଇଛୁ। ତ ଆମର କାମ ଆଉ କ'ଣ ବାକି ରହିଲା? କେଉଁଟା ଆମେ କରିନୁ? ସରକାର ଆଉ କ'ଣ କାମ ଆମର ରହିଯାଇଛି ଯେ ତାଙ୍କେ ଶୁଣିବାର ନାରାଜ ହେଉଛନ୍ତି? ତେଣୁ ସରକାର ଯେତେବେଳେ ଆମର କଥା ଶୁଣିବେ, ସେତେବେଳେ ହିଁ ଆମେ ଉଠିବୁ।